ପାଟେଣି ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଉରାଳି ନିକଟରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ସଦର ବ୍ଲକ ଅଧୀନସ୍ଥ ପାଟେଣି ଗାଁ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ବିଭିନ୍ନ ପ୍ରକାରର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ବ୍ଲକ ଚେୟାରମ୍ୟାନ୍ କନକପ୍ରଭା ଲେଙ୍କା, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ପରିଡ଼ା, ସଭ୍ୟ ରାଜଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତ ସ୍ତରରେ ହେଉଥିବା ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିଥିବାରେ ଦେଖାଯାଇଛି। ଅନ୍ୟପଟେ ଏହି ଶିବିରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ପାଟେଣିଗାଁ ପଞ୍ଚାୟତର ଆଜିର ଏ ବିଶାଳ କାର୍ଯ୍ୟକ୍ରମ, ମୁଁ ଧନ୍ୟବାଦ ଦେବି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଆମର ବ୍ଲକର ବିଡ଼ିଓ ମହୋଦୟଙ୍କୁ। ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବହୁ ସଂଖ୍ୟାରେ ମାଆମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକ ବନ୍ଧୁମାନେ ଆସିଛନ୍ତି। ସରକାରୀ ଯୋଜନାରେ ଯେତେ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ, ତୃଣମୂଳ ସ୍ତରରେ ସେମାନଙ୍କର ବିକାଶ ପାଇଁ, ଏ ସବୁ ବିଷୟରେ ସଚେତନତା କରିବା, ସେମାନଙ୍କୁ ସେ ବିଷୟରେ ଜଣାଇବା, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରି, ଟଙ୍କିକା ଚାଉଳ ଠାରୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହାତ ଖୋଲା କରିଦେଇଛନ୍ତି ବିକାଶ ପାଇଁ ଗ୍ରାମାଞ୍ଚଳର ଏବଂ ଯୋଜନା ପରେ ଯୋଜନା ସାଧାରଣ ଲୋକଙ୍କ ପାଇଁ କରିଛନ୍ତି।
ମୁଁ ପାଟଣିଆ ପଞ୍ଚାୟତର ଜଣେ ସମାଜସେବୀ ହିସାବରେ ଏଠି କହୁଛି ଯେ କି ପାଟଣିଆ ପଞ୍ଚାୟତରେ ଆମର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବିଶାଳ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ବହୁ ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ଆଉ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଆଉ ବ୍ଲକର ଆମର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ଆଉ ସମସ୍ତ ଅଧିକାରୀମାନେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏଇ ଯେଉଁ ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ପାଟଣିକା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ତାର ଆଜି ପ୍ରସାର ଏଠି କରାଗଲା। ପଞ୍ଚାୟତରେ ମାନ୍ୟ ବିଧାୟକ ଆସିବା ଦିନଠାରୁ ଏଇ ଗତ ଦେଢ଼ ବର୍ଷରେ ଆମର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ଇଏ ମାଧ୍ୟମରେ ଏଠି କୋଟି କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ହୋଇଛି। ପୂର୍ବରୁ ଏଠି କଂଗ୍ରେସର ଦୁଇଥର 10 ବର୍ଷର ସରପଞ୍ଚ ଥିଲେ, କିଛି ବିକାଶର ହୋଇନଥିଲା। ଏଇ ଦେଢ଼ ବର୍ଷ ଭିତରେ ହାରାହାରି 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଆମର ଏଠି ଗୋଟିଏ ଉରାଳିରେ ସବଷ୍ଟେସନ, ମେଡ଼ିକାଲ ଆଉ ଜିଏଲ୍ଏଫ୍ ଘର 30 ଲକ୍ଷ, ମାର୍କେଟ କମ୍ପ୍ଲେକ୍ସ, ଆମର କଲ୍ୟାଣ ମଣ୍ଡପ ଗଜେଶ୍ୱର ମହାଦେବରେ, ସବୁ ମନ୍ଦିର, ଠାକୁର, ସବୁ ଜାଗାରେ ବିକାଶମୂଳକ ମୁଖ୍ୟମନ୍ତ୍ରୀ ଅର୍ଥଦାନ କରିଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.